Hi guys, welcome back to the channel. ଆଜି ହେଉଛି ଶନିବାର ଆଉ ମୁଁ ସକାଳୁ ସକାଳୁ ମୁମ୍ବାଇରେ ପହଞ୍ଚି ଯାଇଛି। ମୋ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ମୋର ଘରର ଅବସ୍ଥା କ'ଣ ହେଇଛି ଆଉ ମୁଁ ସେଗୁଡ଼ାକ କ୍ଲିନ୍ କରିବାକୁ ଯାଉଛି। ଡେଲି ବ୍ଲଗିଂରେ ଏସବୁ ଦେଖେଇବା ତ ପଡ଼ିବ ହିଁ, ଡେଲି ଆମେ କ'ଣ କାମ କରୁ କ'ଣ ନାହିଁ। ତ ମୁଁ ବି ଦେଖାଇ ଦେଉଛି କାମ ଗୁଡ଼ାକ, ଆପଣମାନେ ଦେଖନ୍ତୁ। ଏବେ ବି ସେମିତି ହିଁ ପଡ଼ିଛି, କାରଣ ମୁଁ ଏବେ ପାଣି ଭରୁଛି। ପାଣି ଭରି ସାରିଲା ପରେ ମଜା ଧୁଆ ସବୁ କରିବି। ଆଉ ଆପଣମାନେ କଣ୍ଟିନ୍ୟୁଅସଲି ମୋ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ସ୍କିପ୍ ନ କରିକି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ମୋ ଘର ଅବସ୍ଥା କ'ଣ। ଇଏ ହେଉଛି ମୋ ଘରର ଅବସ୍ଥା। ବାସନ ଫାସନ ଏମିତି ପଡ଼ିଛି, ଘର ସବୁ ଝାଡ଼ଝୁଡ଼ କରିବାର ଅଛି। ମୁଁ ଏବେ ବାସ୍ ପାଣି ଟାଇମ୍ରେ ଆସେ ନା, ପାଣି ବନ୍ଦ ହେଇଗଲା ଆଉ ମିଳିବନି ବୋଲି ଏସବୁ ମୁଁ ଫାଷ୍ଟ ଧୁଆ ଧୁଇ କରିକି ରଖିଦେଲି। ଏବେ ଏଥିରେ ପାଣି ଭରିବି ଫାଷ୍ଟ, ତାପରେ ଯାଇକି କି କାମ ମାନେ ଏସବୁ ସଜିଲାରୁ ମୋର ଦିନ ପୁରା ଦିନ ଚାଲିଯିବ ଏଥିରେ ହିଁ। ଦେଖାଯାଉ କେତେବେଳେ ମୋ କାମ ସରୁଛି, କ'ଣ ହେଉଛି। ଆଉ ମୂଷା କୁହନି, ଏ ଫ୍ରିଜ୍ କଣା କରିକି ମୂଷା ପଛପଟୁ ପଶିକି ଏତେ ମୂଷା ଛୁଆ ଅଛନ୍ତି ଏ ଭିତରେ। ଦେଖୁଛି ଆପଣମାନଙ୍କୁ, କୁଆଡ଼େ ଯାଇଥିବେ ନା ଅଛନ୍ତି ମୁଁ ଜାଣିନି। ମୁଁ ଥରେ ତ ଖୋଲିକି ଦେଖିଥିଲି। ଏଇ ଦେଖାଯାଉନି, ଏ ଭିତରେ ଥିବ ବୋଧେ। ମୁଁ ଦେଖିଥିଲି ଏବେ ଖୋଲିକି ଥିଲା। ଏବେ ମୁଁ କ୍ଲିନ୍ କରୁଛି ଆଉ ସେ ବାହାରକୁ ଗଲେ ମୋ ପାଇଁ କ'ଣ ଟିକେ ଟିଫିନ୍ ନେଇକି ଆସିବେ, କାହିଁକି ନା ମୋତେ ବାହାର ଖାଇବା ପସନ୍ଦ ନାହିଁ। ସକାଳୁ ସକାଳୁ ଭାତ ଟିକେ ଖାଇଲେ ଶାନ୍ତି ଲାଗେ। କିନ୍ତୁ ମୁଁ ଏବେ ଆସିକି ଏସବୁ କାମ କରିବି ନା ରୋଷେଇ କରିବି, ମୁଁ ଟୋଟାଲି ବୁଝିପାରୁନଥିଲି। ତ ମୋ ପାଇଁ ଗଲେ ବାହାରୁ କ'ଣ ଟିକେ ନେଇକି ଆସିବେ। ଆସିଲା ପରେ ଦୁଇ ଜଣ ମିଶିକି ଖାଇବୁ। ତାପରେ ତାଙ୍କେ କେଉଁଠି କାମ ଦେଖିବା ପାଇଁ ଯିବେ। ଗଲା ପରେ ମୁଁ ଏସବୁ କ୍ଲିନ୍ କରିବି ଆଉ ଆଫ୍ଟରନୁନ୍ରେ ରୋଷେଇ କରିକି ଖାଇବି। ତ ଦେଖନ୍ତୁ ମୋର କାମ କେତେ ଦୂର ଗଲା, ଦେଖୁଛି ଆପଣମାନଙ୍କୁ। ମୁଁ ଏବେ ବାସନ ଷ୍ଟାଣ୍ଡଟା ଧୋଇଲି, ଧୋଇକି ଏଇଠି ଲଗେଇଦେଲି କାନ୍ଥରେ। ତାପରେ ମୁଁ ଏବେ ବାସନ ମାଜିବି। ଏତିକି ପଡ଼ିଛି ଏ ଭିତରେ, ଏଇଟା କ୍ଲିନ୍ କରିକି ବାହାର କରିଦେବି, ତାପରେ ଯାଇକି ଏଇଟା ମାଜିବି, କାହିଁକିନା ସବୁ ଯାକ କହିଲାକୁ ଏଇଠିକି ବାଥରୁମ୍ରେ ଜାଗା ହେବନି ଧୋଇବା ପାଇଁ। ତ ମୁଁ ଏଠି ଏତିକି ରଖିଛି, ଏତିକି ସବୁ କ୍ଲିନ୍ ହେବ, ଏ ଦୁଇଟା ଜାଗା କ୍ଲିନ୍ ହେବ, ତାପରେ ମୁଁ ବାସନ ଷ୍ଟାଣ୍ଡରେ ଲଗେଇବି। ଆପଣମାନଙ୍କ ସହିତ କଥା ଅଛି। ଦେଖନ୍ତୁ, ବାସନ ଷ୍ଟାଣ୍ଡରେ ସବୁ ଯାକ ବାସନ ଲଗେଇଦେଲି, ଆହୁରି କେତେଟା ବାହାରିବ, ପରେ ମାଜିବି। ଏବେ ଏଥିରେ ମିଠା ଆଣିଥିଲୁ। ଏଇଠି ସମସ୍ତେ ଓଡ଼ିଶାରୁ ମିଠା ଆଣ ମିଠା ଆଣ କହିଥାଉଛନ୍ତି, ସେଥିପାଇଁ ମିଠା ଧରି ଆସିଥିଲେ। କିନ୍ତୁ ମିଠା ଗୁଡ଼ାକ ବ୍ୟାଗ୍ରେ ସେମିତି ରଖିଦେଇଥିଲେ, ତା ଉପରେ ଲୁଗାପଟା ସବୁ ରଖିଦେବାରୁ ସେ ଗୋଲ ଗୋଲ ମିଠା ଗୁଡ଼ାକ ଚେପ୍ଟା ହେଇଗଲା। ପିମ୍ପୁଡ଼ି ବି ଆସିଲେଣି। ଏଇଟାକୁ ଫାର୍ଷ୍ଟ ମୁଁ ହଟେଇ ଦେଉଛି, ତାପରେ ଗୋଟେ ଗୋଟେ କରି କ୍ଲିନ୍ କରିବି, ଗାଧେଇବି। ଏବେ ମୋ ସାନ ଦିଅର ଆସିଥିଲେ ଆଉ ସେ ରୋଷେଇ କରିକି ମୋ ପାଇଁ ରଖିଛନ୍ତି। କହିଲେ, ଭାଉଜ ତମେ ଆସ ଖାଇବ, ତାପରେ କେଉଁ କାମ କରିବ। ତ ମୁଁ ଫାଷ୍ଟ ଏ ମିଠା ଗୁଡ଼ାକୁ ହଟେଇଦେବି, ହଟେଇକି କେଉଁ ଗୋଟେ ଜାଗାରେ ରଖିବି। ଯେଉଁ ଜାଗାରେ ଫାଷ୍ଟ ମୁଁ ଏ ମିଠା ଗୁଡ଼ାକୁ ହଟେଇଦେବି, ତାପରେ ବ୍ୟାଗ୍ ଯାକୁ ସାଇଡ଼୍ କରିକି ମଝି ମଝିରେ ଟିକେ ଝାଡ଼ୁ ଲଗେଇଦେବି। ଆଉ ଗାଧେଇକି ଆସିକି ମୁଁ ତାଙ୍କ ରୁମ୍କୁ ଯିବି, ଯାଇକି ମୁଁ ଖାଇକି ଆସିବି। ତାପରେ କେଉଁ କାମ କରୁଛି ଆପଣମାନଙ୍କ ସହିତ ଦେଖାଉଛି। ହଁ, ଖାଇଲା ପରେ, ଖାଇଲା ବେଳେ ବି କ'ଣ ରୋଷେଇ କରିଛନ୍ତି ତାଙ୍କେ ଆଉ କେମିତି ଥିଲା ଟେଷ୍ଟ, ମୁଁ ସେଇଟା ବି ଜାଣିବି। କ'ଣ ଆଣିଲ? କ'ଣ ଆଣିଲ?
ଦହି ଭିଡ଼ ନ।
ଯାହା ହଉ, ମୋ ପାଇଁ ରୋଷେଇ କରିକି ରଖିଛ, thank you. ଆଁ ଡାଲି ଭାତ, ଛତୁ ଭଜା। ଖାଇ ଦେଇଥାନ୍ତ ତ, ଦହି କାଇଁ ଆଣିଲ? ଡାଲିଟା ଟେଷ୍ଟ ହେଇଛି। ସବଜା ମୁଁ ଖାଇନି।
ମଛା ଚିନ୍ତା କରନା।
ହଁ, ଏଇ ସେ ଫଟୋରେ କ'ଣ ହଲି ଲଗେଇ ଦେଇଛ କିଆ?
ହଁ, କାଲି ଲଗାଇ।
ଆରେ ଦରିଦ୍ର ଫଟୋ, ଦରିଦ୍ର ଫଟୋ, ନିଶ ଦାଢ଼ି କରିଦେଇଛି। ମୁଁ ଏବେ ଖାଇକି ଆସିଲି। ଭାତ, ଡାଲି, ଦହି, ଆଳୁ ଛତୁ ଭଜା, ବହୁତ ଟେଷ୍ଟି ଥିଲା। ବଢ଼ିଆ ରୋଷେଇ କରିଥିଲେ ମୋ ଦିଅର। ଆଉ ମୁଁ ଏବେ ମୋତେ ମୁଁ ଭାବୁଥିଲି ଖାଇଲା ପରେ ଆସିକି କ'ଣ କାମ କରିବି, କିନ୍ତୁ ଦାନ୍ତ ବହୁତ ଜୋରରେ ପେନ୍ ହେଉଛି। ଆଗରୁ ବହୁତ ପେନ୍ ହେଉଥିଲା, ସେଥିପାଇଁ ଭିଡ଼ିଓ ବନାଉନଥିଲି। ଆଉ ପେନ୍ଟା ଟିକେ କମିଛି, ଆଉ ଟିକେ ରେଷ୍ଟ ନେଲେ ମୋତେ ହୁଏତ ଭଲ ଲାଗିବ। କାହିଁକିନା କାଲି ରାତିରେ ମୁଁ ଟମାଟୋ ଖଟା ଆଉ ପରଟା ଖାଇଥିଲି ଟ୍ରେନରେ, ସେଇଟା ଦୁଇଥର ମୋତେ ବାନ୍ତି ହେଇଯାଇଥିଲା। ଆଉ ଏବେ ମୁଣ୍ଡଟା ବି କେମିତି ଲାଗୁଛି। ଟିକେ ଶୋଇକି ଉଠେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରୁମ୍ଟା ଏତିକି କ୍ଲିନ୍ କରିଛି, ଆଉ ବାକି ସବୁ ପରେ ମୁଁ କ୍ଲିନ୍ କରିବି। ମୁଁ ଏବେ ଟିକେ ରେଷ୍ଟ ନେଉଛି। ତ ମୁଁ 4ଟାରେ ଉଠିଗଲି। 4ଟାରେ ଉଠିଲା ପରେ ମୋର କିଛି କାମ ଥିଲା, ଯାହାକି ମସଲା ମରିଚ ଡବା ଗୁଡ଼ାକ ଧୋଇଦେଲି। ଧୋଇକି ରଖିଲା ପରେ ମୋ ଦିଅରଙ୍କୁ କଲ୍ କରିଥିଲି। ସେ କହୁଥିଲେ ତ ସେଇଠିକି ଯାଇକି ରୋଷେଇ କରିବାକୁ, ରୁମ୍ କ୍ଲିନ୍ ନାହିଁ, ଖାଇବା ପାଇଁ ଭଲ ଲାଗିବନି ସେ ରୁମ୍ରେ ଯାଇକି ଖାଇବା ପାଇଁ। କିନ୍ତୁ ମୁଁ ଆଉ ଥରେ ଯିବି କେତେ କହିକି ମୁଁ ମନା କରିଦେଲି। ମୁଁ କହିଲି, ନାଇଁ, ମୁଁ ସେ ରୁମ୍କୁ ଯାଉନି, ମୁଁ ଏଇଠି ହିଁ ରୋଷେଇ କରିବି, ଆଉ ତୁମେ ସକାଳୁ ଏଇଠିକି ପଳେଇ ଆସ କହିଲି। କିନ୍ତୁ ସେ କହିଲେ ଯେ ଘରେ ଯେତିକି ପରିବା ଅଛି ମୂଷା ଖାଇଦେବ, ନେବା ପାଇଁ ଆସ। ମୁଁ ଗଲି। ସେ ବେଗ୍ଟା ଦେଖିପାରୁଛନ୍ତି, ସେ କଣେଜ ଅଛି, ସେ ବେଗ୍ରେ ସବୁ ଗୁଡ଼ାକ ପରିବା ଭରିକି ସେ ମୋତେ ଦେଇଦେଲେ। କହିଲେ, ନେଇଯାଅ, ଏବେ ରୋଷେଇ କର, ଆଉ ସକାଳୁ କ'ଣ ଟିକେ ରୋଷେଇ କରିବ, ଖାଇବା। ଠିକ୍ ଅଛି, ନେଇକି ପଳେଇ ଆସିଲି। ଆଉ ଏବେ ଘରକୁ ଆସିକି ଦେଖିଲି ଯେ ଏଥିର ୱାସରଟା ଖରାପ ହେଇଯାଇଛି। ତ ମୁଁ ଡାଲି କେମିତି କରିବି? ଏଥିରେ ୱାସର ଆଣିବା ପାଇଁ ମୁଁ ଦୋକାନକୁ ଯିବି। ପୁଣି ଦୋକାନରୁ ଆସିଲା ପରେ ରୋଷେଇ ଷ୍ଟାର୍ଟ କରିବି। ରୋଷେଇରେ ଆଜି ହେବ ଆଳୁ ଫୁଲକୋବି ଭଜା, ଭାତ, ଡାଲି କରିଦେବି, ଆଉ କିଛି କରିବିନି। ଆଉ ରୁମ୍ ଏମିତିରେ ବି ପୁରା କ୍ଲିନ୍ ହେଇନି, ମୋତେ 2-3 ଦିନ ଲାଗିଯିବ କରିବା ପାଇଁ। ଆଉ ତାପରେ ମୁଁ ଇଚ୍ଛାପୁର ବ୍ରହ୍ମପୁର ଷ୍ଟେସନରେ ବସିଲି। ବ୍ରହ୍ମପୁର ଷ୍ଟେସନରୁ ଇଚ୍ଛାପୁର ଷ୍ଟେସନ ଆସିଲାକୁ ଆମ ଘରୁ ଗୋଟେ ପାର୍ସଲ୍ ଆସିଥିଲା। ଗୋଟେ ବ୍ୟାଗ୍ ଥିଲା, ମୋର ଡ୍ରେସ୍ ପଟା ଥିଲା, ଆଉ ଗୋଟେ ବ୍ୟାଗ୍ ଗୋଟେ ଆଟା ପେଡ଼ିରେ କ'ଣ ଆସିଛି। ପୁଣି ଭାଇ ଆସିକି ମୋତେ ଷ୍ଟେସନରେ ଦେଇକି ଯାଇଛି। ଆଉ ସେ ଭିତରେ କ'ଣ ଅଛି ଦେଖିବା। ଏବେ ମୁଁ ଟାଇମ୍ ୱେଷ୍ଟ ନ କରିକି ମୁଁ ଦୋକାନକୁ ଯାଇକି ଆର ୱାସର ନେଇକି ଆସୁଛି। ଆସିଲେ ଗ୍ୟାସ୍ ଉପରେ ଡାଲି ବସିବ, ଭାତ ବସିବ। ତ ମୁଁ ଇଆଡ଼େ ଆପଣମାନଙ୍କୁ ସବୁ ଯାକ ଜିନିଷ ଦେଖେଇଦେବି, ଘରୁ କ'ଣ କ'ଣ ଆସିଛି। ସେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ। ଏତିକି ମଧ୍ୟରେ ଭରିକି ରଖିଥିଲେ ସେ ରୁମ୍ରେ, ଆଉ କହିଲେ ମୂଷା ଖାଇଦେବ, ତମେ ନିଅ, ରୋଷେଇ କର, ସକାଳୁ ସେ ଆସିବେ। ଆଉ ଏତିକି ଦେଖିପାରୁଛନ୍ତି, ବିସ୍କିଟ୍, ସାବୁନ ଆଉ ଧନିଆ ପତ୍ର, ଟମାଟୋ, ମରିଚ ମସଲା, ଏଇଠି ଫୁଲକୋବି, ପିଆଜ ସବୁ ଯାକ ମୋତେ ଦେଇଦେଲେ। ଆମ ଘରୁ ସେ ଆଟା ପେଡ଼ିରେ କ'ଣ ଆସିଥିଲା, ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.